ଖୋଲା ହେଇଛି ତାର। ଏତେ ଜୋର ବର୍ଷା ଆସିଲାଣି ସାଙ୍ଗମାନେ, ଟିକେ ଦେଖନ୍ତୁ, ବର୍ଷା ଟିକେ ଦେଖିଦିଅନ୍ତୁ। ବାପରେ, କେତେଟା ଟାଇମ୍ ହେଇଛି?
5:40। ସବୁଆଡ଼େ ପୁରା ଅନ୍ଧାର।
ସକାଳୁ ସକାଳୁ ଗଲା। ସକାଳୁ ସକାଳୁ ପୁରା ବର୍ଷା ପକେଇଲା, ବଡ଼ ଜୋର ପକେଇବ।
ପକେଇଲା।
ଏଇଟା 5:40 ହେଇଛି। ତ 5:40 ମୁଣୁ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ମୁଁ ଗାଧେଇ ପାଧେଇ ସାରିଲିଣି, ଆଉ ଖାଲି ରହିଲା ଖାଇବା ଟିକେ ଖାଇ ଦେଇକି। ଆଜି ତ ବର୍ଷା ତ ପ୍ରବଳ ଜୋର ଆଇଲାଣି, କ'ଣ କରିବା ଆଜି? ଦିନଟା ଆଜି କେମିତି ଯିବ? ବର୍ଷା ପକେଇବ, ବର୍ଷାଟା ବହୁତ ଜୋର ହବ ବୋଧେ।
ଅନ୍ଧାର କରିକି ଆଇଲାଣି, ପକେଇଲାଣି, ହବ ତ।
ସକାଳୁ 5:44 ଟାଇମ୍ ବାଜିଛି ବର୍ତ୍ତମାନ। ଆମ କୁନି ପୁଅ ଉଠି ସାରିକି ସେଠି ଏଇ ଫ୍ୟାନ୍ ସୁଇଚ୍ ଟିକେ ବନ୍ଦ କରିଛନ୍ତି, ଅନ୍ କରିଛନ୍ତି, ବନ୍ଦ କରିଛନ୍ତି, ଅନ୍ କରିଛନ୍ତି। କୁନି ପୁଅ, ବାଟା ଟାଟା କରିଦିଅ। କୁନି ପୁଅ, ଟାଟା ଟାଟା କରିଦିଅ। ଫ୍ୟାନ୍ଟାକୁ ଏଇ ଫ୍ୟାନ୍ ରେଗୁଲେଟର ମୁଡ଼ୁଛନ୍ତି। ଫ୍ୟାନ୍ ଏଇ ବୁଲୁଛି, ତା ସୁଇଚ୍ଟାକୁ ବନ୍ଦ କରିଛନ୍ତି, ଅନ୍ କରିଛନ୍ତି, ରେଗୁଲେଟର ମୁଡ଼ୁଛନ୍ତି। ଶୋଇପଡ଼ିଲେ। ଏଇ ଟାଟା କରିଦିଅ ଟିକେ, ଟାଟା ଟାଟା। କାଲି ବର ଯୋଉ ଯାଉଥିଲା କେମିତି ଦେଖିଲ?
ବାପା କାର୍ଟୁନ ତା ଟେମ୍ପୁରେ ବସିକି ପଳେଇଲା।
ଆଚ୍ଛା, ଯିବା, ଆସ ଦେଖି ଆସେନି ବାଇରେ କେତେ ଜୋର ବର୍ଷା ପକେଇଲାଣି। ଚାଲ ଚାଲ, ଆମେ ଫ୍ୟାନ୍ ସୁଇଚ୍ଟାକୁ ବନ୍ଦ କରିଦେବା। ଆସ ଆସ ଆସ। ଦେଖୁଛ ନା ବାଇରେ କେତେ ଜୋର ବର୍ଷା ପକେଇଲାଣି? ବର୍ଷା ଆଇଲାଣି ଲୋ ମା ଲୋ। ବସନି ବସନି ବସନି, ଏଇଠି ବସନି। ବାହାରେ ଏଇଖିଣା ବର୍ଷା ମୌସମ ସକାଳଟାରେ, ଏତେ ସକାଳଟାରେ କେମିତି କେଣ ଚେଞ୍ଜ କରିଦେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟିଏ ଛୋଟ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ସାରିଲିଣି। ଆଉ ବର୍ତ୍ତମାନ ତ ଟାଇମ୍ ଆପଣମାନେ ଜାଣିଛନ୍ତି, ସକାଳ ବୋଧେ କେତେଟା ହେଇଛି ମୁଁ ଆପଣମାନଙ୍କୁ ଦେଖିକି କହୁଛି। ସକାଳ 5:46 ହେଇଗଲାଣି। ବର୍ତ୍ତମାନ ଟାଇମ୍ ସକାଳ 5:46 ବାଜିଗଲାଣି। ଆଉ ଆଜି ହେଉଛି 22 ତାରିଖ, ସୋମବାର ଅଛି। ଆଉ ଦେଖିବା ଆଜିର ଦିନଟି କେମିତି କ'ଣ ବିତୁଛି ଗରିବ ଓଡ଼ିଆରେ। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ସବୁ ଜାଣିପାରିବେ, ବୁଝିଲେ? ଟାଟା କରିଦିଅ, ବାଟା କୁନି ପୁଅ, ଟାଟା। ସେ କିଏ ଧର ଦେଖାଉଛି ଆଜି? ଆଜି କଥା ମାନୁନ କ'ଣ ହାଲ? ଆଜି କଥା ମାନୁନ କ'ଣ ହେଇ ତମର? ଟାଟା କଥା କହୁଛି ବା ତମକୁ। ନାଇଁ, ମୁଁ ତମ ସାଙ୍ଗରେ କଥା ହେମିନି, ତମେ ମାନୁନ। ସେଟା ଗୋଟେ କି ସୁଲଟା କୋଉଠି ଧରିନି ଗାଇଛ? ଯେମିତିକା ମୋବାଇଲ ଦିହରେ ଥିଲା ଏଟା। ଟାଟା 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 କରିଦିଅ। ମୁଡ୍ ଆଜି ଭଲ ନାହିଁ। ଆରେ, ଚୁଲିଟାକୁ ଉଦା କଲନି କି? ନା, ମୁଁ ଚୁଲିଟା ଉଦା କଲିନି, ଚୁଲିଟା ଘୋଡ଼େଇଲନି କି? ଆରେ, ଚୁଲିଟା ଉଦା ହେଇଗଲା, ତାକୁ ଘୋଡ଼େଇ ଦେଇଥାନ୍ତୁ ସିନା। ପାଣି ସିନା ଉଠୁଛି, କିନ୍ତୁ ହେଉଛି ଯେତେବେଳେ ହେଉଛି ଚୁଲିଟା ଉଦା ହେଇକି ଇଏ ହେଇଯିବ ନା, ମାଟିଟା ସବୁ ଧୋଇ ଚାଲିଯିବ। ବର୍ଷାଟା ଝିପି ଝିପି ହେଉଛି, ବଡ଼ ଜୋର ହବ ବୋଧେ, ହବ ବୋଧେ ବଡ଼ ଜୋର ନା କ'ଣ? ମୌସମ ସକାଳୁ ସକାଳୁ ପୁରା ପରିବର୍ତ୍ତନ କରିଦେଇଛି। ଆପଣମାନେ ଟିକେ ଦେଖିଦିଅନ୍ତୁ। ଆପଣଙ୍କ ଏରିଆରେ ସକାଳୁ ସକାଳୁ ବର୍ଷା ହେଉଛି କ'ଣ, ଟିକେ କମେଣ୍ଟ କରି କହିବେ ସାଙ୍ଗମାନେ। ମୌସମ ପୁରା ପରିବର୍ତ୍ତନ ହେଇଯାଇଛି। ଆମ ଟିକିଲି ଏଠି ବେଲା ବାସନ ମାଜିଲେଣି, ମୋତେ ଖାଇତେ ଦେବେ। ଖାଇତେ ଦିଅ ଜଲ୍ଦି। ଆଉ ଆମ ପିଲା ସବୁ ଆରପଟରେ କ'ଣ କରୁଛନ୍ତି ଟିକେ ଆପଣମାନେ ଦେଖିଦିଅନ୍ତୁ। ବଡ଼ ପଟା ଏଟା କରିଦିଆ। ଏଇଟା କନିପ ଚାଟେ କନିପ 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 ଦୌଡ଼ିକି ପଳେଇଉଛି ଖାସ। କନିପ ଏ କନିପ ପଳେଇ ଆସ, ସିଆଡ଼ୁ ପଳେଇ ଆସ, ସିଆଡ଼ୁ ପଳେଇ ଆସ। ପଡ଼ିଯିବ, ପଡ଼ିଯିବ, ସିଆଡ଼ୁ ପଳେଇ ଆସ। ହାଏ, ସେ ଯାଇକି ହେଇ ଓଦା ହେଉଛି, ହାତକୁ ବଡ଼ଉଛି ପାଣି ଚାରୁକୁ। ପାଣି ଚାଡ଼ୁ କାହିଁ ବଡ଼ଉଛ? ଏଠି ପାଣି ପଡ଼ୁଛି, ଓଦା ହେଇଯିବ ନା? ହୁଁ ବାପା ତା ଓଦା ହେଇଯିବ ନା? ସବୁ ନାହିଁ, ଖାଲି ଖାଲି ଏ ପିଣ୍ଡାରୁ ସେ ପିଣ୍ଡା, ସେ ପିଣ୍ଡାରୁ ଏ ପିଣ୍ଡା ଏଖିଣା ଦୌଡ଼ିବ। ପଳେଇ ଆସ, ଆମେ ଖାଇବା ଆସ, ଖାଇବା, ବାଦାମ ଖାଇ ଆସ। ବର୍ଷାଟା ବଡ଼ ଜୋର ହେଲେ ଟିକେ ବିଲରେ ତଳା ପକାଇବା ପାଇଁ ଭଲ ହୁଅନ୍ତା। ବର୍ଷା ଝିପି ଝିପି ଯଦି କରିବ, ବିଲରେ ଏଥର ଚାଷବାସ କରିହେବନି ଯାହା ଜଣାପଡ଼ୁଛି।
ସେଲୁରୁ ପାଣି କାଢ଼ି ଚାଷ କରିବି।
ଏ ସେଲୁରୁ କେତେ ପାଣି କାଢ଼ିକି, ବଖରା ବିଲ, ସେଲୁରୁ କେତେ ପାଣି କାଢ଼ିକି ଏଠି ଇଏ କରିବ? ସେଲୁରୁ 500 ଟଙ୍କା ଘଣ୍ଟେ ଚାଲିଲେ 500। ବଖରା ବିଲକୁ କେତେ କେତେ ଘଣ୍ଟା ଚଲେଇକି ସେଠି ମଡ଼େଇକି ତମେ ହେଉଛି ଚାଷ କରିବ ସେଲୁରୁ? ଯାହାର ଜଳ ଫଳର ସୁବିଧା ଅଛି, ଜଳମଳର, ସେ କରିପାରିବ ତାର। ଏଥର ଚାଷଟା କ'ଣ ହେବ ତା ଠିକ୍ ନାହିଁ, ମଥାରେ ଟେନସନ୍ ପଡ଼ିଲାଣି ସେଇଟା। ବର୍ଷାଟା ଆଉ ଟିକେ ବଡ଼ ଜୋର ହୁଅନ୍ତା। ଝିପିରି ଝିପିରି କରୁଛି, ଦେଖ ଦିଅ ପଡୁଛି। କୁନି ପୁଅ, ତମେ ବାଦାମୀ ଛଡ଼େଇ ଖାଇପାରୁଛ ନା? ହେଁ କୁନି ପୁଅ, ଆଉ ଗୋଟେ ତାର ମଉଜା ଫୌଜା ପିନ୍ଧିକି ଆଇଲାଣି। ଟୋପି ଫୋପି ନାଇକି ମଉଜା ଫୌଜା ପିନ୍ଧିକି ସେ ପୁରା ନାଚ ବାଲି ହେଇକି ଯିବ।
ଧର ଧର ଧର, ଚୁଲି ଯାଇ।
କୁନି ପୁଅ ବାବାଟା। ସେ ତାର ଦାନ୍ତ ଘଷିବ ପୁରା, ମାନେ ଗୋଡ଼ କତୁରୁ ଟିକେ ଦେଖାଦଉଛି।
କାନ ସବୁ ଟୁପୁରି କାଢିକି।
ଦାନ୍ତ କରିବ ସେ, ଦାନ୍ତ ଘଷିବ। ଦେଖନ୍ତୁ ଟିକେ ଆମ ବଡ଼ ପୁଅ ଗୋଡ଼ କତୁରୁ ସେ ପୁରା ଉପର ଜାନେ ପୁରା ପୁରା ପେକ୍ ହେଇକି ଆଇଲାଣି ଦାନ୍ତ ଘଷିଦେ। ପେକ୍ ହେଇକି ପୁରା ଆଇଛି ଦାନ୍ତ ଘଷିବ ବୋଲିକି। ଏଇ ବସିଲା ଦାନ୍ତ ଘଷିବ। ଇଲୁ ଇଲୁ ଇଲୁ, ପଳେଇ ଆସ, ପଳେଇ ଆସ, ବିଜୁ ମାରୁଛି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଲୁ ବାବେଲୁ, ମୋ କୁଡ଼କୁ ପଳେଇ ଆସ, ମୋ କୁଡ଼କୁ ପଳେଇ ଆସ, ମୋ କୁଡ଼କୁ ପଳେଇ ଆସ, ବିଜୁ ମାରିଲୁ। ସେଠି କ'ଣ ସକାଳୁ ଇଏ କଲେଣି? କି ତରକାରୀ? ମାଛ ତରକାରୀ। କାଲି ଯେଉଁ ରନ୍ଧା ହେଇଥିଲା ସାଙ୍ଗ, କାଲି ଯେଉଁ ମାଛ ଆମର ଝୋଳ ହେଇଥିଲା, ସେଇଟାରୁ କିଛି ତରକାରୀ ବଳି ଯାଇଥିଲା। ବର୍ତ୍ତମାନ ଟିକେ ଗରମ କରିଦେଉଛନ୍ତି, ତାକୁ ରୁଟି ସହିତ ଖାଇବା। ଆଉ ମୁଁ ଏଠି ବାଦାମୀ ଖାଉଛି। ଖାଇସାରିଲା ପରେ ଆମର ତରକାରୀ ସେଠି ଗରମ ହେଉଛି, ତ ତାକୁ ଖାଇବା। ଆଉ ତ ଚାଲ। ମାଛ ଖାଇବ ମାଛ। ମୁଁ ଖାଇଦେଇକି ବଜାରକୁ ପଳେଇମି, ତମେ ଦି ଜଣ ବସିକି ଖେଳିବ, ବଦମାସି କରିବନି। ମେଘ ପାଗରେ
ସେ ପାଠ ପଢିବନି କି ବଦମାସି କରିବ?
ସେ ପାଠ ପଢିବ, ପାଠ ପଢିବ, ପଢି ସାରିଲା ପରେ ଖେଳିବେ ଦି ଜଣ ସାଙ୍ଗ ହେଇକି, ବୁଝିଲ? ବଦମାସି କରିବନି। କଣ ଭାତ ଖାଇଲେ ପାଟିର ତମେ ଖାଇଦିଅ, ପାଟିରେ କରନି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଲିଣି ପୁରା ମାର୍କେଟକୁ ଯିବା ପାଇଁ। ପଖାଳ ପଖାଳ ଖାଇସାରିଲିଣି, ଏବେ ଯିବା ମାର୍କେଟକୁ। ଦେଖିବା, ବହୁତ ଦିନ, 7-8 ଦିନ ହେଲା ଯାଇନି। ତ ଯାଇଥିଲି ଯେ ମୁଁ ରହିନି, ଫୋନ୍ ଆସେ ପଳେଇଯାଏ। କିନ୍ତୁ ଆଜି ଦେଖିବା ମାର୍କେଟରେ ଆମ ଷ୍ଟାଣ୍ଡରେ ସବୁ ଭାଇମାନେ ସବୁ କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ। ମାର୍କେଟ ଚାଲ ରେ ଚାଲ। ଏ କୁନି ପୁଅ ଆସ, କୁନି ପୁଅ। ମ୍ୟାଡ଼ାମଙ୍କ ହାତ ଟିକେ ଆଜି ମେଡ଼ିସିନ ଖାଇବା ଦ୍ୱାରା ଭଲ ହେଇଯାଇଛି ପୁରା। ହାତଟା ଉଠେଇ ପାରୁଛନ୍ତି? ଦେଖନ୍ତୁ ଟିକେ।
ସବୁ କରିବା।
ସବୁ କରିପାରୁଛନ୍ତି। ଟିକେ ଟାଟା କରିଦିଅ। ମେଡ଼ିସିନଟା ଖାଇବା ଦ୍ୱାରା ଟିକେ ଭଲ ହେଇଛି।
ଏଥିରେ ଗରମ ପାଣି ସେକ ଦେଇଥିଲି।
ଗରମ ପାଣି ସେକ ଦେଇ ତ କହିଥିଲେ ଡାକ୍ତର, ଯାହା ବି ହଉ ଭଲ ହେଇଯାଇଛି। ଆଉ ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି। ବର୍ତ୍ତମାନ 7:13 ହେଇଗଲାଣି। ରେଞ୍ଚୁଟା ଧରିକି ନେଇ ଆସେନି, ବ୍ୟାଟେରୀଟା ମୁଁ ନେଇଯାଏ। କୁନି ପୁଅ, କୁନି ପୁଅ, କୁନି ପୁଅ ଆଗରେ ପଡ଼ିଲାଣି।
ଏବେ ଉଦା ହେଇଛି ବର୍ଷା ଯା।
କୁନି ପୁଅ, ତମେ ଯିବ ଗାଡ଼ିକୁ ହୁବତି କି? କାକ କାକ, ସେ କାଖ ହେଇଛି।
ଆଜି କାଦବା।
ଗାଧ ହେଇଛି, କାଖ ରେଞ୍ଚି ମାମା ଧରିଛନ୍ତି।
ଏଇ ଏଇ।
ରେଞ୍ଚିଟା ଘିନି ଆସ ଯିବ, ଘିନି ଆସ ଯିବ ରେଞ୍ଚିଟା। ହଁ, ରେଞ୍ଚି ସେ ଧରିକି ଯିବ, ମୁଁ ବ୍ୟାଟେରୀ ନେଇକି ଯିବି। ଆସ। ଗାଡ଼ିରେ ଆଜି ମ୍ୟାଡ଼ାମ୍ ଆଜି ଗୋଟେ ଏମିତି ଫୁଲ ଦେଇଛନ୍ତି, ସୂର୍ଯ୍ୟମୁଖୀ ଫୁଲ ନା ଏଇଟା କି ଫୁଲଟି ନାଁଟା ମୁଁ ଜାଣିନି, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି ଟିକେ କହିବେ। ଆଉ ଆମ କୁନି ପୁଅ ଆସିକି ଗାଡ଼ିରେ ବସି ଯାଇଛନ୍ତି। ଏ ବାବା ଶୋଇଗଲାଣି। ବାବାଟା ଟାଟା କରିଦିଅ, ଟାଟା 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 ଟାଟା। ପଡ଼ିଯିବ, ପଡ଼ିଯିବ। ଏଇଠି ଓଦା ହେଇଯାଇଛି ବୋଧେ, ପାଣି ପଡୁଥିଲା ବୋଧେ, ଓଦା ହେଇଯାଇଛି। ଟାଟା ଟାଟା ଟାଟା, ପଳା ଘରକୁ ପଳା। ବର୍ଷା ହେଇକି ଆମ ବିଶ୍ରାମଗାରର ପାଣି ପଶିଯାଇଛି। ସବୁ 9 ଖଣ୍ଡ ଗାଡ଼ି ମାତ୍ର ଆସିଛି ଆଜି, ବୁଝିଲ? ଲେଖି ପକା। ଠିକ ଅଛି। ସରିଗଲା।
ତା ଟିକେ ପିଇଦେବା, ପଳେଇବା। ଲେଖା ହେଇଗଲା ଆଜ୍ଞା। ହଁ, ସକାଳୁ ସକାଳୁ ଆସନ୍ତୁ, ନହେଲେ ନିଜ ଘରେ ନିଜ ବନେଇ ଗୋଲମରିଚ ସହିତ ଅଦା ମାରି ପାଗ ଭଲ ଦେଇକି ଖାଇ।
ପିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପାଖରେ ପହଞ୍ଚିଗଲି, କିନ୍ତୁ ଆଜି ସେମିତି ବିଶେଷ କିଛି ଭଡ଼ା ନାହିଁ, ସର୍ଟପଟ କରିଛି ଆଉ କିନ୍ତୁ ଘୁରେଇ ଘାରେଇକି ଯାହା ହେଉଛି ଟଙ୍କା 500 ହେଇଛି ଆଉ। କିନ୍ତୁ ବର୍ତ୍ତମାନ ଟାଇମ୍ ବାଜିଲାଣି କେତେଟା, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଦେଖନ୍ତୁ, 2:47, 2:47 ବାଜିଲାଣି ଦି ପରେ। ବର୍ତ୍ତମାନ ଟାଇମ୍ 2:47। ତ ବର୍ତ୍ତମାନ ସୁଦ୍ଧା କିଛି ବି ଖିଆପିଆ ହେଇନି, ଯାହା ସକାଳୁ ପଖାଳ ଗଣ୍ଡେ ଖାଇକି ଯାଇଥିଲି, ଏବେ ଆସିକି ପହଞ୍ଚିଲି। ତ ଦେଖିବା ଘରେ କ'ଣ ରୋଷେଇ କରିଛନ୍ତି, ଖାଇଦେବା ଗଣ୍ଡେ। ଆଉ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ବି କାଢ଼ି ନାହିଁ, ଏବେ ପ୍ୟାଣ୍ଟ ସାର୍ଟ କାଢ଼ିବା ଆଉ ଟିକେ ଦେହ ହାତ ପୋଛପାଛି ହେଇକି ତାପରେ ଯାଇକି କ'ଣ ହେଇଛି ଘରେ ରୋଷେଇ ଖାଇବା। କ'ଣ ରାନ୍ଧିଛ?
ଡାଲି ହେଇଛି, ପୋଟଳ ଆଳୁ ଭଜା ହେଇଛି।
ପୋଟଳ ଆଳୁ ଭଜା, ଡାଲି। ତ ମୁଁ ମେଡ଼ିସିନ ଖାଇନି କି?
ଖାଇକି ଆଇନି ବା। ଏଇ ଏଇ, କ'ଣ?
ମେଡ଼ିସିନ ଏବେ ଖାଇଲ?
ଭାତ ଖାଇକି ଆଇନି, ଖାଇନି।
ପରିବା ଝୋଲାଟା ଗାଡ଼ିରେ ରହିଯାଇଛି, ଥିନେ ଆସିବ। ତା ଦେହରେ କଲରା ଆଉ ବାଇଗଣ ଆଉ ଇଏ ଅଛି। ଏ
ତା ପକନି ପଟାସି ଗୁଡା ଗୁଆ କାଟି କ'ଣ ପାଇଁ ସେ?
ସେଟା କି ମେଡ଼ିସିନ? ଦି ପରେ ଖାଲି ପେଟରେ ଖାଇସାରିଲା ପରେ।
କ୍ୟାଲସିୟମ,
କ୍ୟାଲସିୟମ ମେଡ଼ିସିନ। ହାତ ପୁରା ଭଲ ହେଇଯାଇଛି ନା? ଆଉ ବଥା ବିନ୍ଧା ନାହିଁ?
ଅଳ୍ପ ଅଳ୍ପ।
ଅଳ୍ପ ଆହୁରି ଅଛି, ଆହୁରି ଅଳ୍ପ ଅଛି। ସେ କ'ଣ ସେ ଗୁଆ ମୁଆ ସବୁ କାଢ଼ି ପକେଇକି କି ଏକୁ ରଖିଦିଅ ତାକୁ। ସେ ଗୁଆ କାଢ଼ିକି ସବୁ ପାଟିରେ ପାଟିଏ ପାଟିଏ ପୁରେଇ ଦଉଛି।
କାହିଁ ଆଉ ମୁଆଁଟା କାହିଁ?
ତା ମୁଆଣ୍ଡି ସେଠି ପଡୁଛି, ଏଇଠି କୋଉଠି ମୁଆଣ୍ଡି ପକେଇଛି ଦେଖ। ତ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦିପରେ କ'ଣ ଖାଇବା ହେଇଛି। ଗଣ୍ଡେ ଖାଇବା, ଭୋକ ଗଲାଣି, ଭୋକ। ଦିପରେ ଶୋଇନା କି ଦାନ୍ତ କାଢୁଛ? ପଟିଆ ପକେଇଛ, ପାଣି ଗିଲାସ କାଇଁ? ମୁଁ କହିଥିଲି ନା ପାଣି ଗିଲାସ ଦବ। ପଟିଆ ପକେଇ ଇଏ ବିଲେଇ ଗୁଡ଼ାକ ବସିଗଲାଣି। ତମେ ପଟିଆରେ ହେଁ ବିଲେଇ, ତମେ ପଟିଆରେ ବସିକି, ପଟିଆରେ ତମେ ବସିକି ଆଗରେ ବିଲେଇ ମାନେ ସବୁ ଆମର ଚାଲିଗଲେ, ଶଙ୍କିରି ମଙ୍କିରି। ଏ କୁନି ପୁଅ, ତାଙ୍କୁ ମାରନି, ମାରନି, ମାରନି। କୁନି ପୁଅ, ବଦମାସି କାହିଁ କରୁଛ? ବିଲେଇ କାହିଁ ମାରୁଛ? କାମ୍ବୁଡ଼ି କୁମ୍ବୁଡ଼ି ପକେଇବ। ହଁ, ପାଟିରେ ହାତ ପୁରା ନିସ୍ ହେ ହାତ ଏଇଠୁ ଧୋଇ ଦେନି ଟିକେ। ହାତ ଧୋଇବା କଥା କହିଲା ବେଳକୁ ଘରକୁ ଦୌଡ଼ି ପଳେଇବୁ ଧାନ। ହାତ ଧୋଇ ଆସେ ଯିବ। ପାଣି କୋଉଟାରେ ଆଣିଛ କାଇଁ? ତମେ ଯୋଉ ଆଣିଛ ହାତ ଧୋଇତେ, ପାଣି କୋଉଟାରେ ଆଣିଛ କାଇଁ? ହାତଟା ଆଗରେ ଧୁଅ। ସେ ବିଲେଇ ମିଲେଇ ଧରୁଥିଲା, ଏଠି ପାଟିରେ ହାତ ପୁରଉଛି। ସେ ହାତଟା ଆଗ ଧୋଇ ଦିଅନି।
ଏଠି ଗୁଜାନ।
ବିଲେଇ ସାଙ୍ଗରେ ଲାଗୁଥିଲା, ଏଠି ପାଟିରେ ହାତଟା ପୁରଉଛି।
ଯା ଯା ପୁଅ।
ବିଲେଇ କାମୁଡ଼ି ପକେଇନେ, ବିଲେଇ କାମୁଡ଼ି ପକେଇନେ କ'ଣ ହବ? ହଁ, ଗାଣ୍ଡିରେ ଇଞ୍ଜେକ୍ସନ୍ ଦିଆଯିବ। ଭାତ ଆଣ, ଭୋକ ନାଗିଲାଣି, ଉଫ୍।
ତମେ ଭିଡ଼ିଓରେ ଫନି କମେଡି ଆଣୁନ, ସବସ୍କ୍ରାଇବ କମ୍ପ୍ଲେନ୍ କରୁଛନ୍ତି, ଆଣୁନଥିଲେ।
କିଏ ସବସ୍କ୍ରାଇବର?
କେତେ ସବସ୍କ୍ରାଇବର ଅଛନ୍ତି? ହେଇ, କଣ ସେଟା କାମୁଡି ବୁଲା?
ପାନଶିର।
ମାନସର ଆଳୁ ଭଜା, ଭାତ ଆଉ ଡାଲି ଦିପହରେ ଖିଆଯିବ।
ଟାଟା।
ଆଙ୍ଗୁଳା ଦାନ୍ତକୁ ଦେଖିକି ତମେ ଖାଇଛ ନା ବାଟା? ଖାଇଛ? ଆଉ ପଟିଆ ଏଠି ପକେଇଲେଣି କ'ଣ, ଆଉ ଖାଇବ ନା? ତା ମୋ ଗୁଡ଼ ଉପରେ ପଟିଆ ପକେଇଛ।
ତଳୁ ପାକେ ତଳୁ।
ନିଶ୍ଚୟ ଦିଅ, ରାଗ ଟିକେ ହେଇଥିଲେ ଭଲ ଲାଗନ୍ତା।
ମନେ ନାହିଁ।
ପକନେଇ ଡାଲିର।
ମନେ ନାହିଁ ମୋର, ପକେଇଦେ। ଏଣେ ପୁଅ ଉଠିଲା ସେ ଟାଇମ୍ରେ, କାଉଁ କାଉଁ ହେଲା, ମୋର ଆଉ ମନେ ନାହିଁ।
ମିକ୍ସଚର ଦିଅ। କ'ଣ ଆ ମିକ୍ସଚର ତମେ ଢାଳ, ମିକ୍ସଚର ମିକ୍ସଚର।
ମିତାଲ।
ତମେ ଭାତ ପାଣି ଖାଇସାରି ମିକ୍ସଚର କ'ଣ?
ମିତା ମିତା ମିତା।
ତାଟିଆ ଜାଣି ଦଉ ଦିଅ, ବସିକି ଖାଇବ।
ଯୋ ବଙ୍ଗଳା ଯୋ ଖାଇଛନ୍ତି, ନଙ୍ଗଳା ମଙ୍ଗଳା ହେଇ ଚାଲି ଆଇଲେ। ଛୁଆଟା ନଙ୍ଗଳା ମଙ୍ଗଳା ହେଇକି ଚାଲି ଯାଉଛନ୍ତି।
ମାଙ୍କଡ଼ ଦିନ ରାଗିଆ
ନଙ୍ଗଳା ମଙ୍ଗଳା ହେଇ ଚାଲି ଯାଉଛନ୍ତି।
ସନ୍ଧ୍ୟା 6:30 ବାଜିଲାଣି, ଉଠି ପଡ଼, ଏବେ ସନ୍ଧ୍ୟା ପଡ଼ିବ। ଏକ ତ ବାପା ଗଧର ଅଙ୍କରେ ଶୋଇଛନ୍ତି। ଉଠ ଉଠ, ଜଲ୍ଦି ଉଠ, 6:30 ବାଜିଲାଣି, ଉଠ, ସନ୍ଧ୍ୟା ପକେଇମି।
ଉଠୁନା।
ଶୁଭୁନି କି ତମକୁ? ଗଧ। ଏ ଉଠି ପଡୁନ, 6:30 ହେଲାଣି, ସନ୍ଧ୍ୟା ପକେଇମି ବା। ଗଲା ଶୋଇଛନ୍ତି 3:30 କତିରୁ 6:30 ହେଲାଣି। ଏଠି କେତେ ଘଣ୍ଟା ଶୋଇଲଣି ତମେ? ମୁଁ ଅଧଘଣ୍ଟା ସୁଦ୍ଧା ଶୋଇନାହିଁ।
ଆଉ ମୁଁ ଅଧେ ଘଣ୍ଟା।
ତୁ ବା ଶୋଇଛୁ ଗଧର, ଦି ଗଧ ଶୋଇଥିଲୁ, ବଡ଼ ଗଧ ଶୋଇଛୁ ସନ୍ଧ୍ୟା ପର୍ଯ୍ୟନ୍ତ, ଛୁଆ ଗଧ ଆଗରେ ଉଠି ଗଲାଣି। ଏ ଉଠି ପଡ଼, ଉଠ ଉଠ ଉଠ, ଶୀଘ୍ର ଉଠ, ଶୀଘ୍ର ଉଠ। ପୁଣି ଶୋଇ ପଡ଼ିଲ ନାହିଁ ସେଲା। କମଳ ଘୁଡ଼ିକି ଶୋଇଛନ୍ତି ନିଦ୍ରାର।
ଶୀତ ଲାଗୁଛି, ମେଘ ହେଇଛି। ପୁରା ଶୋଇ ପଡ଼ିଥିନି ପୁରା ପୁରା, ମାନେ ମୁଁ ଶୋଇଲା ବେଳକୁ ବୋଧେ 3ଟା 3:30 ହେଇଗଲା। ଏଇନା କୁନି ପୁଅକୁ ଶୋଇକି ମୁଁ ନିଜେ ଶୋଇବାକୁ ପଡ଼ିଲା ଦିପହରେ। କ'ଣ ହେଇଛି ସେଠି, ଏମିତି କାଉଁଛ? ଆଁ, ଆରେ କ'ଣ ହେଇଛି? ଏ ହେଇଛି କ'ଣ? କ'ଣ ହେଇଛି, ଏମିତି କାଉଁଛ ଏଠି? କିଏ ବିଲେଇ ଛୁଆ ଆଣିଛି? ବିଲେଇ ଛୁଆ ଦେଇଛି? ଦେଖିଆ ଚାଲନ୍ତୁ, ବିଲେଇ କୋଉଠି ଛୁଆ ଦେଇଛି ଟିକେ।
ସେମାନେ।
କାଇ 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 କାଇ।
ଆଉ ଗୋଟେ କିଏ?
ଏ।
ନାଲିଆଡ଼େ ଦୌଡ଼ି ପଳେଇଲା।
କଳାଟେ ଧଳାଟେ ନା ସେ ଧଳା କଳା? ଏ ତାକୁ ଧରି ଆଣ, ତାକୁ ଧରି ଆଣ। ଲେ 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 ଲେ। ଏ କାମୁଡ଼ି ପକେଇବ, କାମୁଡ଼ି ପକେଇବ, ପଳେଇ ଆସ, ପଳେଇ। ଏଇ ଲେ ଲେ ଲେ, ତାକୁ ଧରି ଆଣ। ଓ କାମୁଡ଼ି ପକେଇବ, କାମୁଡ଼ି ପକେଇବ, କାମୁଡ଼ି ପକେଇବ, ଧରି ଆସ ତାକୁ। ନା ନା, ସେ ଛୋଟିଆ ଛୋଟିଆ ଛୁଆ, ସେ ଜାଣିନାହାନ୍ତି, କାମୁଡ଼ି କାମୁଡ଼ି ପକେଇବେ। କିଏ ବୁଗो ତାକୁ ଦେଖି କାହାକୁ? ଏ ସିଏ ଅଣ୍ଡିଆଟା ବୋଧେ, ସେ ଅଣ୍ଡିଆ ବିଲେଇଟେ ବୋଧେ, ସେ ଅଣ୍ଡିଆକୁ ଇଏ ଅଣ୍ଡିଆ।
ତାକୁ ଯେମିତି ବାପା ଭଲ ଲାଗେ, ସେଠୁ ଫୋନ ପଛକୁ ବୁଲେଇଲା।
ଏଇ ଏ ଏ କୁନି ପୁଅ, କୁନି ପୁଅ, ପଳେଇ ଆସ। ରହିଥ ରହିଥ ରହିଥ, କୁନି ପୁଅ।
ହେ ପଳେଇଲା ପଳେଇଲା।
ରାସ୍ତାକୁ ଗଲେ ଗାଡ଼ି ଚଢି, ରାସ୍ତାକୁ ଗଲେ ସେ ଗାଡ଼ି ଚଢି। ହଁ, ବିଲେଇ ଆଇଛନ୍ତି, ତାକୁ ଘର ଭିତରେ ନେଇ। ରାସ୍ତାକୁ ଗଲେ ଗାଡ଼ି ଚଢିଛି। ଏଇ ଆ।
ଆଉ ଗୋଟେ ଇଏ ତ କହୁଛି ଆମ ଘର ବିଲେଇ ବୋଧେ।
ରହିଛି ବୁଲିକି ସେ ଡରିକି ସେ ଘରକୁ ଯା। ସେ ଡରିକି ଆସିନି। କେତେଟା ଦେଇଛି କାଇଁ?
ତିନିଟା କାଟ ଦେଇଥିଲା।
ଆଉ ଗୋଟେ କୋଉଠି ଗଲା?
ଆଉ ଗୋଟେ।
ମାଡ଼ି ମାଡ଼ି ଚଢିଯିବ। ଏ ତା ଗୁଡନି ତାକୁ। ହା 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 ହା। ଲୁ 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 ଲୁ।
କାମୁଡି ପକେଇଲ।
ସେ ଛୋଟିଆ ଛୋଟିଆ ବିଲେଇ ସେ ଘର ଭିତରକୁ ପଳେଇ ଯାଆନ୍ତି।
ନେଇ ଚାଲନି ଘରକୁ।
ନଙ୍ଗଳା ମଙ୍ଗଳା ହେଇକି।
ଗଳି ପଇଲା ତା ଭିତରକୁ।
ତମେ କାହିଁକି ତାକୁ ଗୁଡଉଛ?
ଗଳି ପଇଲା।
ଇଏ ତା ମାକୁ ଖୋଜୁଛି।
ବାହାରି ଆସ, ସେ ଘରକୁ ପଳେଇ ଯାଆନ୍ତି। ହଁ, ଏଇ ଅଣ୍ଟିଆ ବିଲେଇକି ଦେଖିକି ସେ ଏମିତି ହଉଛି। କାମ୍ପୁଡି ପକାଅ।
ହଁ, ସେ ଆଉ ଆସିଥାଉ। ମତେ ଛୁଆ ବିଲେଇ ଆଡା ଦେଖିଲା ବେଳକୁ ଡର ମାନୁଛି।
କଣ ହେଇଛି? ହଁ।
ମାରିଦବୁ ଲୋ ଚେପି ଚାପିକି।
କରିଥିବୁ ଇଏ
ହେଲେ ଆସର ଏଇ କହିକିନା ଚାଲିଗଲେ।
ରହିଥ। ଉନ୍ ଉନ୍ ଘୁଞ୍ଚୁନାଣି, ମୁଁ ଗୋଟେ ଧରିକି ଗୋଟେ ଧରିକି ଆଣେ।
ନା ନା, ତମେ ଧରନି।
ହଁ, ମୁଁ ଗୋଟେ ଧରିକି ଆଣେ, ଆସ।
ତ ସିଏ ଧଇଲାଣି, ମୋ ଦି ହାତ ଶୀତେଇ।
ଏଇଟା ଗୋଟେ।
ସିଏ ପଳେଇଲାଣି।
ରହିଥ, ଏଇଠି ବସ।
ମାଡ଼।
ସେ ଅଣ୍ଡିଆଟା କାମୁଡି କୁମୁଡି ପକେଇବ ତାକୁ। ଇଏ ଅଣ୍ଡିଆ କଣ ସେ ଖାଲି ସଁ ସାଁ ହଉଛନ୍ତି। ଆସ।
ବାବା।
ରହିଥିବ, ମୁଁ ନେଇକି ଯାଏ, ତମେ ଚାଲ ଚାଲ, ମୁଁ ନେଇକି ଯାଉ, ଚାଲ। ତମକୁ ଆସିଲେ ଦୌଡ଼ିକି ପଳେଇବି।
ସିଏ
ଧରିକି ହଉଛନ୍ତି ନା, ଅଚିନା ପାଉଛନ୍ତି।
ଏଇଟା କିଛି ହଉନି। ବାବା ଆଣି ଭାରି ଆସ।
ବାହାରି ଚାଲ। ସେ ବେଶୀ ଲୋକ ଦେଖିଲା ଅଚିନା ପାଇକି ପଳେଇ ଯାଉଛନ୍ତି ଦୌଡ଼ି। ବେଶୀ ଲୋକ ଦେଖିଲା ସେ ପଳେଇ ଯାଉଛନ୍ତି ଅଚିନା ପାଇକି, ଅଚିନା ପାଇକି ସେ ପଳେଇ ଯାଉଛନ୍ତି।
ଏଇଟା ମାଇଟା ବୋଧେ।
ସେ ଆମ ଅଣ୍ଡିଆ ବିଲିଟା ଅଛି ଯେ ସେ ଯେ କାମୁଡି କୁମୁଡି ପକେଇବ।
ମଶା ବସେଇ ଦଉନାହାନ୍ତି କିଛି।
ସେ ତାଙ୍କ ଭିତରେ ଅଣ୍ଡିଆ ବିଲେଇ।
ଏଇଟା ତା ନାଙ୍ଗୁଡ଼ ଧରୁଛି।
ଇଏ ଗଲା, ତା ନାଙ୍ଗୁଡ଼ ଧରି ଘୋଷାରିବ, ସେ କାମୁଡି ଯେମିତି ପକେଇବ।
ମା ତାର ସେପଟକୁ ପଳେଇ।
ସେ ଏଇଟା ବଡ ବିଲେଇ ଆଇଲା ବେଳକୁ ବା ଏଇଟା ଇଏ ହଉଛି।
ବିଲେଇ କଣ ବିଲେଇ?
କି?
ଉଫ୍, ତା ମାମା ଏଇ, ତା ମାମା ଏଇ, ତା ମାମା ଏଇ, ଏଇଲୁ ତା ମାମା। ଆ, ଆ। ଏ ଅଣ୍ଡିଆକୁ ଡରିକି ସେ ଆସୁନାହାନ୍ତି। ଦେଖ ଦେଖ, ତାଙ୍କ ମାମା କତିକି ସେ ଯିବେ, ମାମା କତିକି ଯିବେ ସେଇଖିଣା। ଆସ ଆସ। ଏ ଅଣ୍ଡିଆ ବିଲେଇଟା ମଝିରେ ଗଳି ଯାଉଛି। ହଁ, ମଇ ଭିତରୁ ପଡ଼ିଯା, ଆସିବ। ପାଟି କରନା, ଆସିବ ଆସିବ, ଦେଖିବ ଘର ଭିତରକୁ। ସେ ପାଟି କରନା। ଏଇ ବାଟା ତାକୁ ହୁଡ଼ରନି ସେଠି ନା, ମାମା କତିକି ଆସ ଆସ ଆସ। ତା ମାମା ପାଖକୁ ଆସନ୍ତୁ। ଏଇ ଅଣ୍ଡିଆ ବିଲେଇଟା ବଦମାସ। ଆଇସ୍, ହାଟି କ'ଣ କାମ ତ ଅଣ୍ଡିଆ ବିଲେଇକି ଦେଖିକି ଡରିକି ଆସୁନାହାନ୍ତି। କିଏ ଆଙ୍କ ଭିତରେ ଏଡ଼େ ଦୂର ପକଉଛି ଅଣ୍ଡିଆ ରଙ୍ଗ? ସେଇଟା ଅଣ୍ଡିଆଟେ, କାଳିଆଟା ଅଣ୍ଡିଆଟେ, ସେଇଥିପାଇଁ ଅଣ୍ଡିଆ ବିଲେଇକି ଦେଖି ଅଣ୍ଡିଆ ରଙ୍ଗ ପକଉଛି। ପାଟି କରନି, ପାଟି କରନି। ରୁହ, ଇଏ ଖାଲି ହୁଙ୍କୁଡ଼ି ଖାଉଛି, ଓହ୍ଲେଇକି ଯାଇ ଧରିବ ବୋଲି। ଆମ କୁନି ପୁଅ ଖାଲି ମାନେ ଗୋଡ଼ରୁ କାଖରୁ ପୁରା ଓହ୍ଲେଇ ଯାଉଛି, ପୁରା ଧରିବ ବୋଲିକି ତାକୁ ଖାଲି। ଏ କୁନି କୁନି ବିଲେଇ ତ ଖୁସି ଖୁସି ଲାଗୁଛି ଦେଖିବା ପାଇଁ, ତ ଧରିବ ବୋଲି ସେ ଖାଲି କୋଉନ ହଉଛନ୍ତି, ଖାଲି ଟିକେ ଦେଖନ୍ତୁ। ଗଳିଗଲାଣି ଏଇ କଟ ତଳେ, କାମ୍ବୁଡ଼ି ପକେଇବ, କାମ୍ବୁଡ଼ି। କୁନି ବିଲେଇ ହେଲୋ, ଅଣ୍ଡିଆ ବିଲେଇ ସେଟା, କାଳିଆଟା ସେଟା ଅଣ୍ଡିଆଟେ, କାଳିଆଟା ଅଣ୍ଡିଆଟେ, କାମ୍ବୁଡ଼ି ପକେଇବ। କେଇ ନା ବୁଗଉ ଟିକେ କହିଦିଏନି, ସେଇ ରକମ ବୁଗଉଛି। ମାଉ ମାଉ ମାଉ, କୋଉ ରକମ ବୁଗଉଛି? କୋଉ ଭଳିଆ ବୁଗଉଛି? ଆଉ ଟିକେ କହିଦେନି, ଆଉ ଟିକେ କହିଦେନି, କୋଉ ରକମ ବୁଗଉଛନ୍ତି? ବୁଗଉଛନ୍ତି କୋଉ ଭଳିଆ?
କଣ ଫେର ମା ମା ଏଇଠି କହୁଛନ୍ତି। ଦେଖିବା, ତାକୁ ଧରିବନି, ଧରିବନି, ତାଙ୍କ ପାଖକୁ ଯୋଉନି, କାମୁଡ଼ି ପକେଇବ। ବିଲେଇ କାମୁଡ଼ି ପକେଇବ। ହଁ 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 ହଁ। ପଡ଼ିଗଲା ଆମ ଛୁଆ, ପଡ଼ିଗଲା ବିଲେଇ ନିଶାର।
ଏ ବିଲି, ଆସ ରେ, ଆସ ଆସ ଆସ, ଆମ ପୁଅ ଡାକିଲାଣି, ଆସ ଆସ ଆସ।
ତମେ ଡିଷ୍ଟର୍ବ କର।
ଆସ।
ଏକ ଦୁଇ ପଣି ପଡ଼ି।
ଆଇଲେ ହେଇ ଆଇଲେ, ଖାଇଏ। ଆଇଲା ଛୁଆ ବୁଲି ଆଇଲା ଏଇ ଲେ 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 ଲେ।
ତୁ ଖାଇ, ତୁ ଖାଇଦେ, ବିଲେଇ ଖାଇଦେ।
ଖାଇଲା।
ତୁ ଖାଇଦେ।
ଦେଖ, ଖାଇଲେ ଖାଇଲେ, ବିଲେଇ ଖାଇଲେ। ତମେ ଖାଇଦିଅ, ତମେ ଖାଇଦିଅ। ହଁ, ଖାଇଲା। ତମେ ଖାଇଦିଅ।
ବିଲେଇ ଖାଇଲେ ତ ସାଙ୍ଗ ଖାଉଛି ନା। ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ।
ବିଲେଇ ନିଶାରେ ସେ ଏଖଣା ଖାଇଦେବ ସାଙ୍ଗେ ସାଙ୍ଗେ। ଦେଖିଛ ନା କୁନି ବିଲେଇ ହାତ ମାରନି ସେ।
ଆଉ ଗୋଟେ ଏଇଠି ବୁଗଉଛି।
ମାମା କତିକି ପଳେଇ।
ଖାଇଦେଲା ଯେମିତି ଚାଲିଲା ହେଇ। ତମେ ଛୁଆକୁ ଆଗେ ଖୋଇଦିଅନି, ସେ ଆସିନେ ବରଂ ତାଙ୍କୁ ଦବ।
ସିଏ ମଶା ଫୁଲେଇ ପକଉଛନ୍ତି। ଆସିବ ଆସିବ, ତମେ ଖାଇଦେନେ ସେ ଆସିବ।
ବେଶୀ ମଶା।
ଆସିବେ ସେ ବିଲେଇ।
ବସେଇ ଦଉନାହାନ୍ତି ମଶାଟାକୁ।
ଆ ଆ ଆ ଆ।
ଏଇ କାଳାଟା ବେଶୀ ବୁଗଉଛି।
ସେଇଟା ଅଣ୍ଡିଆଟା।
କଳା, କଳା।
ତତେ ଦିଆ ହଉଛି ନା?
ଇଏ ତ ଦରବଟା ଦେଖନି।
ତତେ ଦିଆ ହଉଛି।
କହୁଛି ମୁଁ ହଉଛି ଛୁଆ।
ଦବ, ତାଳି ମାରି ଦଉଛି।
ଡାକି ଡାକି ମୋ ଇଏ ହେଇଗଲା ହାତରେ।
ନକାଅ।
ଆମ କୁନି ପୁଅ, ବାବା ଖାଇଦିଅ ଜଲ୍ଦି।
ତମେ ଖାଇଦିଅନି। ହେ, ହଁ ଜାଣି, ହଁ ଜାଣି, ଏ ଡରିକି ଏଇଆକୁ ଦେଖିକି।
ନୂଆ ଆଇଲା ଯେମିତି ପୁରୁଣାକୁ ଗୁଇଠା ମାଇଲ।
ନା, ସେ କୁନି ଛୁଆ ନା, ସେ ଏଇ ବିଲେଇକି ଦେଖିକି।
ହଁ।
ଖାଇଲେ ଦେଖେ, ଖାଇ।
ହେଇଲେ ବାବା, ଇଏ କର ହଉ ଯାଇନି ବାବା।
ଦିଆହେଇଛି।
ଏଇଲେ ଏଇଥିରେ କାଳା ଏଇଥିରେ କାଳା ଆଇଛି।
କଣ ଲାଗିଛି ଏଇଠି?
ଆଜିର ଫାଇଣ୍ଡିଙ୍ଗ ହବ ବଡ ଆଉ
ହଁ, ସେ ଆମର ଏପଟେ ତମେ ଖାଇଦେଇ ଦେଖ, ଖାଇଦେ।
ସିଏ ମୋର।
ସିଏ କର ହଉ, ତାକୁ ଧରିବ ବୋଲି।
ବିଲେଇ ଖାଇଦେଲେଣି, ତମେ ଖାଇଦିଅନି। ଇଲୋ, କାମୁଡ଼ା କଣ ଲାଗିଛି ନା? ବୁଗେଇଲେଣି, କାମୁଡ଼ା କଣ ବଡଟା।
କଳା ବିଲେଇଟା ଇଏ।
ବଡଟାକୁ ଏଇଠି ଦେଲେ ଠିକ।
କିଣା ଏମିତି ହେଲା।
ସେ ବା ଅଣ୍ଡିଆଟା।
ମୋ ଛୁଆ ଖାଇବା ଖାଉଛି ନା, ସେ ନା ତା ସବୁ ବିଲେଇକି ଦେଇକି ସବୁ ସାରୁଛ।
ନା ନା, ଅଳ୍ପ ଟିକେ ଟିକେ ତାଙ୍କୁ ଦିଆହଉଛି। ତମେ ଖାଇଦିଅ, ତମେ ଖାଇଦିଅ। ହେ, ବସ ଏଇଠି। ବିଲେଇ ଖାଇସାରିଲା ପରେ ତମେ ଧରିବ। ହଁ, ବିଲେଇ ଖାଇକି ସେ ସୁସ୍ଥ ହେଇକି ରୁହନ୍ତୁ। ପାଣି।
ପାଲି। କାନ୍ଦିକି କଚଡା ଖାଇକି ଛୁଆ ମୋର ବେହୋସ ହେଇଗଲା।
ପଡିଗଲା ବା ହେଇଠି।
ଘୁଙ୍ଗୁର ଘୁଙ୍ଗୁର ଗୁଡରୁ ଖସି ପଇଲା।
ସେ ଆଉ ବିଲେଇ ନିଶାରେ ବନ୍ଦ ଫନ୍ଦ ଆଉ ଦେଖୁନାହାନ୍ତି। ବିଲେଇ ନିଶାରେ ଆମ କୁନି ପୁଆ ବନ୍ଦ ଫନ୍ଦ ମାନୁନାହାନ୍ତି କିଛି ପୁରା। ମାନେ ଇଏ କି ଅବସ୍ଥା, ଇଏ କି ଅବସ୍ଥା! ପାଣି ଦେନି ପିଇବା ପାଇଁ, ଇଏ କି କାଢି ପକେଇଲା କଣ? ରୋ ରୋ ରୋ, ପାଟି କର। ଏଇ କୁନି ବିଲେଇ ଆମର ଖାଇଦେବେ ତମ ଖାଇବା, କୁନି ବିଲେଇ ଖାଇଦେବେ। ହଁ, କୁନି ବିଲେଇ ସାଙ୍ଗରେ ଖେଳିକି ଖାଇ ପିଇକି ଆରାମସେ ଶୋଇଲା। ଦେଖନ୍ତୁ କୋଉ ଭଳିଆ ସେ ଶୋଇଛି, ଖାଲି ଟିକେ ଦେଖନ୍ତୁ। ଦ୍ୱିପହରେ ମୁଁ ଶୋଇଗଲି, ନାଇଁ ସରି, ମୁଁ କ'ଣ କହୁଥିଲି ନା, ଦ୍ୱିପହରେ ସେ ଟିକେ ତାକୁ ମାନେ ଖେଳେଇକି ମୁଁ ଛାପରେଇକି ପଡ଼ିଯାଇଥିଲା ତ ମୁଁ ଟିକେ ଶୋଇଯାଇଥିଲି। ତାପରେ ସେ ଦ୍ୱିପହର ସାରା ଶୋଇନାହିଁ। ଯେତେବେଳେ ତାକୁ ଉଠିକି ଯେତେବେଳେ ପଚାରିନି ତାଙ୍କ ମାମାଙ୍କୁ, ସେ କହୁଛନ୍ତି ଦ୍ୱିପହରେ ସେ ଶୋଇନାହିଁ ଟୋଟାଲ। ଛାପରେଇକି କୋସି ଟିକେ ସେ ଛାପରିଆ କ'ଣ ଜାଣିଯାଇଛି, ଥିରି କିଣିବା ପଡ଼ିଗଲା। ମୁଁ ଭାବିନି ବୋଧେ ଶୋଇଯାଇଛି, କିନ୍ତୁ ଦେଖିଲା ବେଳକୁ ସେ ଶୋଇନାହିଁ। କିନ୍ତୁ ମୁଁ ଶୋଇଗନି, ମୋତେ ଟିକେ ଆଖି ଲାଗିଯାଇଥିଲା। ମୁଁ ରାତି ଅନିଦ୍ରା କେତେବେଳେ ରହୁଛି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କଲାବେଳକୁ ରାତି 12ଟା 1 ହେଇଯାଉଛି ଶୋଇଲା ବେଳକୁ। ଆଉ ସେ ତାର ତାପରେ ଟିକେ ପଡ଼ିଯାଇଛି, ମୁଁ କହିଲି ଶୋଇଯାଇଛି ବୋଧେ, ମୋ ଆଖି ଲାଗିଯାଇଛି। ତାପରେ ଯେତେବେଳେ ମୁଁ ଶୋଇଯାଇଛି ପୁରା, ସେ ତାର କେତେବେଳେ ଉଠିକି ବେଳେବେଳି ତା ମାମାକୁ ପୁରା ଡିଷ୍ଟର୍ବ କରିଛି। ଛୋଟ ପିଲା କ'ଣ କରିବା, ଭାରି ଚାଲାକ କଷିଟି, ଭାରି ଚାଲାକ। ତ ଏଇଆ ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଗୋଟେ ଘଣ୍ଟି ଚିହ୍ନକୁ ଠଙ୍ଗ ଠଙ୍ଗ କରି ବଜେଇ ଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ବିଦାୟ ନେଉଛୁ। Bye bye, take care.